ତ ଫାଇନାଲି ଭାଇ ପଳେଇ ଆସିଲୁ, ପୂଜାପୂଜି ସବୁ ସରିଲା। ଜୟ ଜଗନ୍ନାଥ friends, welcome back to our channel. ତ ସକାଳୁ ସକାଳୁ ଆମେ ବାହାରିଲୁ ପୁରୀ ଯିବୁ ବୋଲି। ଇଏ ଯିବ।
हाँ, ये कर लो पहले, बड़े लोग हैं, पहले ऐसे करते होंगे।
ବାह, ସକାଳର ନଜାରା କିଛି ଏଇଭଳିଆ ଦେଖ। ୱାଓ, ମେଘ ରହିବାକୁ ମସ୍ତ ଦେଖାଯାଉଛି। ବାଃ। ବହୁତ ସମୟ ପରେ ଖଲିକୋଟରେ ପହଞ୍ଚିଲୁ। ଦେଖାଯାଉ, ଏବେ ପାଖାପାଖି ଆମର ଆସିକି ହେଲାଣି 6ଟା। କେତେଟା ହବ ପହଞ୍ଚିଲା ବେଳକୁ ଦେଖିବା। ଆଉ ସୁପ୍ରଭାତ। କ'ଣ ଆଣିବା? ପୁରୀ ପାଞ୍ଚ ଦିଅ, ମସଲା ପାଉଁ ଦିଅ। ତ ଫାଇନାଲି ଭାଇ ପଳେଇ ଆସିଛି ଆମର।
ତ ଭାଇ, ଡେରି ନକରି ଆମେ ଶୀଘ୍ର ଶୀଘ୍ର ଖାଇକି ବାହାରି ପଡ଼ିଥିଲୁ, କାରଣ ଏଇଠି ହିଁ ଆମର 6ଟା ଅଧେ ହେଇଯାଇଥିଲା। ତ ଲେଟ୍ ହେଇଯିବ ବୋଲି ଆମେ ଶୀଘ୍ର ଶୀଘ୍ର ବାହାରି ପଡ଼ିଲୁ।
ତ ଭାଇ, ରେଷ୍ଟ ନେଉଛୁ ଟିକେ। ଏବେ ଆସିକି ହେଲାଣି 11ଟା। ଆହୁରି କେତେ ସମୟ ଲାଗିବ? ଆଉ 15-20 ମିନିଟ୍ ରହିଲା, ବେଶୀ ନୁହଁ। 15-20 ମିନିଟ୍। ଚାଲ, ପବନ ଏ ଜାଗାରେ ବହୁତ ବଢ଼ିଆ ହେଉଛି, ବହୁତ ବଢ଼ିଆ। ତ ସେଇଥିପାଇଁ ରହିଗଲୁ।
ଫାଇନାଲି ଭାଇ, ବହୁତ ସମୟ ପରେ ବଡ଼ଦାଣ୍ଡରେ ପହଞ୍ଚିଲୁ।
ଆଗରେ ଅଛି ବସ୍, ବାଇକ୍ ରଖିବାକୁ।
ଚାଲ, ଆଗକୁ ଅଛି ଆଉ।
ହେଁ?
ଗାଡ଼ି ସହିତ ଗଲୁ।
ଆରେ, ଗାଡ଼ି ରଖିବା ପାଇଁ ଅଛି କି? ବାଇକ୍ ଷ୍ଟାଣ୍ଡ ହେଇନି କି ସେଇଟା? ତ ଫାଇନାଲି ଭାଇ ପୁରୀରେ ପହଞ୍ଚିଗଲୁ ବହୁତ ସମୟ ପରେ। ଦେଖ, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଦେଖାଯାଉ କ'ଣ ହେଉଛି ଭାଇ। ବ୍ୟାଗ୍ କେଉଁଠି ରହିବ କି ଜଣେ ଜଣେ ଯାଇକି ଜଣେ ଜଣେ ଆସିବା? ଆରେ, ଜଣେ ଜଣେ ଯାଇକି ପଳେଇ ଆସିବା, ଯାଇକି ଜଣେ ଜଣେ ବୁଲିକି ପଳେଇ ଆସିବା। ହେଁ? ମୁଁ ତୋତେ କହିଦେବି ନା ତୁ ଏଇଠିକି ଆସିବୁ ବୋଲି। ହେଁ, ତ ଚାଲ, ସେମିତି ହିଁ କରିବା। ବ୍ୟାଗ୍ କେଉଁଠି ରଖିବାନି ବା ଚପଲ ବି ଏସବୁ ରଖିବାନି। ଏଇଠି ଏଠି ବସୁଛନ୍ତି ସବୁ, ଏମିତି ରଖିଦେଇକି ପଳେଇବା, ବୁଲେଇକି ଯେତେ ଶୀଘ୍ର ହେବ ମନ୍ଦିର ଭିତରୁ ବାହାରି ପଡ଼ିବା। ଭାଇ, ବହୁତ ସମୟ ପରେ ଏଠି କ'ଣ ହୁଏ ଟିକେ ପଚାରିଦେବା, ବ୍ୟାଗ୍ କେଉଁଠି ରହିବ, କ'ଣ ହେବ। ତ ଫାଇନାଲି ଭାଇ ପଳେଇ ଆସିଲୁ, ପୂଜାପୂଜି ସବୁ ସରିଲା। ତ ଚାଲ। ତ ଭାଇ, ଯିବା ସମୟ ଆସିଯାଇଛି। ବର୍ତ୍ତମାନ ଜଗା ଦର୍ଶନ ସରିଲା। ବହୁତ ଟାଇମ୍ ହେଇଗଲାଣି, ଏବେ ଆସିକି ହେଲାଣି 5ଟା। ତ ଘରକୁ ଗଲା ଆସିକି ରାତି ହେଇଯିବ ଯାହା ଲାଗୁଛି। ଆରେ, ବବଲ ଗୁରା କିଏ ଛାଡ଼ୁଛି ଏଠି? ଏଠି ଦେଖ, ଏଠି ଏଇ ମୁଁ ଏତେ ଗୁଡ଼ା ବବଲ ସବୁ କୋଉଠୁ ଆସୁଛି? ବାह, ତ ସିଏ ତା କାମରେ ବିଜି। ଆଉ ଚାଲ, ଏ ପୁରା ସାମାନ ଧରିକି ରେଡ଼ି। ଆଚ୍ଛା, ଏଇପଟେ ଅଛି ଗାଡ଼ି, ଏଇପଟେ ଗାଡ଼ି, ଏଠି ଅଛି ଗୋଟେ ଗାଡ଼ି। ଚାଲ। ତ ଭାଇ, ସବୁ କିଛି ସରିଲା, ଅବଢ଼ା ଧରା ହେଲା, ଅବଢ଼ା ଖାଇବା, ଭୋଗ ପ୍ରସାଦ। ସେ ଖାଲି ବୁଲୁଛି, ସେ ଆଉ କିଛି ଆଣିଲାନି। ଚାଲ ଯିବା ଆଉ, ବହୁତ ଟାଇମ୍ ହେଇଗଲାଣି ନା ଏପର୍ଯ୍ୟନ୍ତ। ରଥ ଆହୁରି ରଖା ହେଇଛି।
ଭାଇ, ଯେତେ ବୁଲିଲେ ବି ମନ ଭାଙ୍ଗୁନି। କ'ଣ କରିବା, ଟାଇମ୍ ବି ହେଲାଣି। ଚାଲ, ଶୀଘ୍ର ଶୀଘ୍ର ପଳେଇବା। ଏ ବାପରେ, କି ସ୍ମେଲ୍ରେ ହେଲା।
Turn left to stay on Jagannath Temple Road. Continue on Jagannath Temple Road for 1 kilometer.
ତ ଫାଇନାଲ୍ ଭାଇ, ସି ବିଚ୍ରେ ପହଞ୍ଚିଲୁ। ଦେଖ, ୱାଓ। ମାନେ ବୁଲି ବୁଲି ପୁରା ହାଲିଆ ହେଇଗଲୁ, ପରିଶାନ। ଦେଖ, ତଥାପି ବି ସେ ଆହୁରି ମନା କରୁଥିଲା। ମୁଁ କହିଲି ଚା ଯିବା, ଟିକେ ବୁଲି ଦେଇକି ଆସିବା। ରେଗୁଲାର ତ କିଏ ଆସୁନି ନା। କେତେ ଫୋନ୍ ଆସୁଥିବେ ତୋର? ये देखो भाई।
କାଲି ମୁଁ ପାଞ୍ଚ ପଳେଇଛି।
ଭାଇ, ଘୋଡ଼ା ବି ଅଛି ଗୋଟେ। ଭାଇ, କି ଶାନ୍ତିରେ। ଚାଲ। ଆହା। ଟିକେ ରୁହ। ଏଠି ତ ଭାଇ, ସମୁଦ୍ରରେ ବୁଲାବୁଲି ସରିଲା। ପଳେଇବା ଏଥର କାନା, ପଳେଇବା।
ପଳେଇବା, ପଳେଇବା।
ସମୁଦ୍ର, ସମୁଦ୍ର କୂଳ ପଳେଇ ଆସିଲେ ଆଉ ଯିବାକୁ ଇଚ୍ଛା ହଉନି। ତ ଭାଇ, ଓ ଭାଇ, ଦୋକାନ ସବୁ ନା କ'ଣ? ଦୋକାନ ଏବେ ଖୋଲା ଅଛି। ବାପରେ, ଏଇଟା କେତେ ବଡ଼ ଶଙ୍ଖ ହେଇଛି ବେ। କେତେ ବଡ଼ ବଡ଼ ଶଙ୍ଖ ଆମର ପୁରୀରେ ହିଁ ଦେଖିବାକୁ ମିଳିବ। ଦେଖ।
इसका अलग होता है, सेम नहीं होगा बाबू। इसके फिनिशिंग, इसके वो डिफरेंस होता है।
ଗୋଟେ ଗୋଟେ ଶଙ୍ଖ ଏତେ ବଡ଼ ବଡ଼, ମାନେ ଦେଖିବ ବୋଲେ ବାୟା ହେଇଯିବ। ଏତେ ବଡ଼ ଶଙ୍ଖ। ପୁରା ବୁଲି ହେଲାନି। ଏଇପଟ ରାସ୍ତାରେ ଗଲୁ, ଏଇ ରାସ୍ତାରେ ପୁଣି ପଳେଇ ଆସିଲୁ। ଟାଇମ୍ ବି ବହୁତ ହେଲାଣି ନା।
ସେଇଥିପାଇଁ। ଚାଲ, ଦେଖ କେତେ ବଡ଼ ବଡ଼ ଅଜବ ଅଜବ ପ୍ରକାରର ଶଙ୍ଖ ନା ଇଏ ଅଜବ ଅଜବ ପ୍ରକାରର ଶଙ୍ଖ, ମାନେ କଉଡ଼ି ଟାଇପ୍ର। ଚାଲ। ଚାଲ ଯିବା, ବହୁତ ଟାଇମ୍ ହେଇଗଲାଣି। ଇଏ ଦେଖ ଭାଇ, ଇଏ ଦେଖ, ଏଠି କ'ଣ କରୁଛି। ଦେଖ, ଏଠି କିଛି କରିବ। ଦେଖୁଛି, ସେ ଦେଖୁଛି। ଦେଖ, ୟା ପାଇଁ ଆସିଛି ଏଇଟା। ଏଇଟା ଭିଡ଼ିଓ କରାହେଇନଥିଲା ଆଉ, ବୁଝିଲେ କି? ତ ୟାଙ୍କର ଏଇ ବ୍ୟାଗ୍ ଭ୍ୟାନିଟି ଏଇଟା ନା, ତ ଏଇଟା ଆସିଛି ମାଛ।
ସବୁ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଦିଅ।
ହଁ, ଏ କାଲି ପଳେଇବ ବିଶାଖାପାଟଣା, ପୁଣି 30 ତାରିଖରେ ଯିବ
ଦୁବାଇ, ହାବିବି।
ହାବିବି ନା ଆବୁଧାବିରେ। ତ ଏଇଟା ଗୋଟେ ମାଛ ଦେଖ, ଦେଖୁଛ, ବଢ଼ିଆ। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ମାନେ ଏଇଟା ଭାଙ୍ଗିବନି, କିଛି ହବନି।
ଆଉ ଦେଖ।
ତମର କ'ଣ?
ତୋର କ'ଣ କହୁ?
ଦେଖ।
ଯୋଉ ପାଣିଟା ପକଉଥିଲ।
ହଁ, ବାह। ଚାଲ।
ଆଉ ହାର ହାର ହାର।
ୟାକୁ ଦେଖ, ତା ପାଇଁ କିଛି ଆଣା ହେଇନି। ମହାପ୍ରସାଦ ଖାଇବ, ମହାପ୍ରସାଦ।
ଝିଅ ରଖିକି ଦେବେ।
ଚାଲ।
ଦିଟା ପାଲ ଅଟଳାରୁ ଗଲା।
ଏମିତି ଆଣି ବୋଲି ଭାବୁଥିଲି, ମୁଁ କହିଲି ଏଇଟା କ'ଣ କରିବେ ସେ,